ମୁଁ କଟକର ବାସିନ୍ଦା। ମୁଁ ଏଠି ଗୋଟେ ବୁକିଂ କରିଥିଲି ଉତ୍କଳ ଅଟୋମୋବାଇଲ୍ସରେ, ଗୋଟେ XEV 9e ହଜବେଣ୍ଡଙ୍କ ନାଁରେ। ତ ସେଟାର ଡିଫେକ୍ଟିଭ ଗାଡ଼ି ଆମକୁ ଡେଲିଭରି ଦେଇଛନ୍ତି। ସେଟା ବି 25 ତାରିଖରୁ ପେମେଣ୍ଟ ନେଇକି ଆମକୁ 4 ନଭେମ୍ବରରେ ଡେଲିଭରି ଦେଇଛନ୍ତି। ଆଉ ଡେଲି ଆମକୁ କହୁଛନ୍ତି software update error, RTO approval ହଉନି। କାହିଁକି ହଉନି ନା, ପେପର ସବୁ ଠିକ ଅଛି, କାହିଁକି ହଉନି ଆମେ ଜାଣିନୁ। ନାଇଁ, ଆମେ କଟକରୁ ଡେଲିଭରି ନେଇଛୁ, ଆମେ ଏଇଠୁ ବି ନେଇନୁ। କାହିଁକି ନା ସେ ଯୋଉ 25 ତାରିଖରୁ ନେଇକି ହଇରାଣ କରିବା ଆରମ୍ଭ କଲା, ଆମେ ବାଧ୍ୟ ହେଲୁ ଇଏ କରିବା ପାଇଁ। କଟକରେ ଯିଏ ସେଲ୍ସମ୍ୟାନ, ଯାହା ପାଖରେ ଆମେ ଅର୍ଲିୟର ଗୋଟେ ଅଲଗା ଗାଡି ପାଇଁ ବୁକିଂ କରିଥିଲୁ, ସେ ଗାଡିର ବୁକିଂଟା ଟ୍ରାନ୍ସଫର ହେଇଛି, ଏଇ ଗାଡିକୁ ନବୁ ବୋଲି। ତ ସିଏ ଆମକୁ କହିଲା, ମ୍ୟାଡମ, ସେ ଛାଡି ଦିଅନ୍ତୁ, ମୁଁ ଆପଣଙ୍କୁ ଡେଲିଭରିଟା ଏଇଠି କଟକରେ କରେଇଦେବି। ସେଇ ଗାଡି ଦେଇଛନ୍ତି, କିନ୍ତୁ ତା ଦେହରେ ଡ୍ୟାମେଜ ଅଛି।
କଣ ଗାଡି ନାଁ କଣ ଥିଲା?
ସେଟା ହଉଛି ମହିନ୍ଦ୍ରାର XEV 9e। ଏଟା ଗୋଟେ ଇଭି ଗାଡିଟା, ଏଟାର ଟପ୍ ଭେରିଏଣ୍ଟଟା ଯୋଉଟା, ସେଟା କିଣିଛୁ। କେତେ ବର୍ଷର ନୁହଁ, ଏଟା ନୂଆ ଗାଡିରେ ଡ୍ୟାମେଜ ହେଇଛି। ଏବେ ସେଟା ଟ୍ରାନଜିଟରେ ହେଇଛି କି ଆପଣଙ୍କର ତାଙ୍କ ପାଖକୁ ଆସିଲା ପରେ ହେଇଛି, ସେଟା ଆମେ ତ କହିପାରିବୁନି। ସେଟା ପୁଲିସ ଇନଭେଷ୍ଟିଗେସନ କଲେ ଆମେ ଜାଣିପାରିବୁ। କିନ୍ତୁ ଆମେ ଯେତେବେଳେ ନେକ୍ସଟ ଡେ ଦିନ, ସେଟା ଆମେ ବି ଜାଣିପାରି ନଥାନ୍ତୁ, ଆମେ ନେକ୍ସଟ ଡେ ଦିନ ଯେତେବେଳେ ନେଇଛୁ ପାହାଳକୁ, ମାନେ ଯୋଉ PPF coating ପାଇଁ, ସେଇଠି ଯିଏ ପ୍ରଫେସନାଲ, ତାଙ୍କର କଣ ଗାଡି ରଖିବା ଆଗରୁ ଟିକି ନିକି ସେମାନେ ଚେକ୍ କରିବେ, ଆପଣଙ୍କ ପୁରା ବଡିର କଲର ପେଣ୍ଟ ପୁରା ଚେକ୍ କରିବେ। ଚେକ୍ କଲା ବେଳକୁ ସେ କହିଲେ, ସାର୍, ଆପଣଙ୍କ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି ଆଉ ଯୋଉ ମାସ୍କିଂ ଟେପ୍ ର ଦାଗ ଅଛି। ମାସ୍କିଂ ଟେପ୍ ର ଦାଗ ରହିବା ମାନେ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି। ତା ଛାଡିକି ସେ ଦି ତିନିଟା ଜାଗାରେ ଆମକୁ ଦେଖେଇଲା, ଏଇଠୁ କଲର ଚିପ୍ସ ହେଇଛି, ମାନେ ଯୋଉ ବାହାରିଛି। ସେ କହିଲା, ଏଇଟା ମୁଁ PPF କରେଇ ପାରିବିନି ଆପଣଙ୍କର, ଯେତେ ପର୍ଯ୍ୟନ୍ତ ଯାଇ ଗାଡିକୁ ଫେର ସେ କଲରିଂ କରାହେଇନି। ନାଇଁ, ସେ କହିଲେ ଜିଏମ୍ ଉପରେ ଅଛନ୍ତି, ଆପଣ ଉପରକୁ ଆସନ୍ତୁ। ଆମେ କହିଲୁ, ନାଇଁ, ଜିଏମ୍ କୁ କୁହନ୍ତୁ ତଳକୁ ଆସିବେ, କାହିଁକିନା ଜିଏମ୍ ଟିକେ ଯାଇ ଗାଡିଟା ବି ଦେଖିବେ। ତ ତାପରେ ସେ କିଛି ସମୟ ପରେ ଆସି କହୁଛନ୍ତି ଜିଏମ୍ ବି ନାହାନ୍ତି ଏବେ। ତାପରେ ଆମେ କହିଲୁ, ଜିଏମ୍ ତଳେ କିଏ ଅଛନ୍ତି, ଓନରକୁ ଡାକନ୍ତୁ। ନା, ଓନର ନାହାନ୍ତି, ଓନର ଏନି ଟାଇମ ନାହାନ୍ତି। ଓନରକୁ ଯେତେବେଳେ ବି, ଓନର କେବେଠୁ ଜାଣି ସାରିଛନ୍ତି, ସିଏ ମେଲ୍ସରେ ବି ଟ୍ୟାଗ୍ଡ ଅଛନ୍ତି। ଯୋଉ ମେଲ୍ସ ଯାଇଛି, ସମସ୍ତଙ୍କୁ ଯାଇଛି, କାହାକୁ ଯାଇନି ବୋଲି ନାହିଁ। ମାନେ ମହିନ୍ଦ୍ରାର ସମସ୍ତଙ୍କୁ ପଠା ହେଇଛି, ମହିନ୍ଦ୍ରାର ଯେତେ ଜଣେ ଆଟାଚ, ଉତ୍କଳ ଅଟୋମୋବାଇଲ୍ସ ର ମେଞ୍ଚେ ଯାଇଛି, ସବୁ ଇଏ। କିନ୍ତୁ ଖାଲି କଥା ହଉଛି ମେଲ୍ସ ଯାଉଛି, ମେଲ୍ସ ଆସୁଛି, ତା ଆଗକୁ ଆଉ କିଛି ବଢୁନି। ଦାବି ଏଇଟା କି ଆପଣ ଗାଡି ନିଅନ୍ତୁ, ରେଜିଷ୍ଟ୍ରେସନ କ୍ୟାନସଲ କରନ୍ତୁ ଆରଟିଓ ରେ, ଗାଡି ବାପସ ନିଅନ୍ତୁ, ଆମକୁ ଆମର ରିଫଣ୍ଡ ପ୍ଲସ୍ ହାରାସମେଣ୍ଟ ଚାର୍ଜେସ୍।
କେତେ ଟଙ୍କା ଡାଉନ ପେମେଣ୍ଟ ଆପଣ କରିଥିଲେ, ଡିପି ଦେଇଥିଲେ?
ଡିପି ନାହିଁ, ମୁଁ ତ ଫୁଲ ପେମେଣ୍ଟ ଦେଇକି ନେଇଛି।
କେତେ ଟଙ୍କା ଦେଇଥିଲେ?
ଫୁଲ ପେମେଣ୍ଟ ଆମେ ଦେଇଥିଲୁ କେତେ, 32 lakhs 40 କେତେ, ମାନେ ସମ୍ ଅଡ୍ ଧରି ନିଅନ୍ତୁ 32,50,000 ପାଖାପାଖି।
ଟୋଟାଲ ରିଫଣ୍ଡ ଦରକାର ଆପଣଙ୍କର?
ନାଇଁ, ସେତିକି ନୁହଁ, ମତେ ମୋ ହାରାସମେଣ୍ଟ ଚାର୍ଜେସ୍ ବି ଦରକାର। କାହିଁକି ନା ଜଷ୍ଟ because ଆମେ ହାଉସ ୱାଇଫ, ମୁଁ ଘରେ ଅଛି ବୋଲି ନୁହେଁ ଯେ ମୋର ଅଲଗା କିଛି କାମ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।